Welcome back to my YouTube channel. I hope ଆପଣମାନେ ସମସ୍ତେ ବେଷ୍ଟ ଆଣ୍ଡ ତ ଫାଇନାଲି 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 ଯେଉଁ ଭଳିଆ ଭାଇ ଇତିହାସ ରଚୁଛି କର୍ମ ମୁଭି, ଯେଉଁ ଭଳିଆ ବକ୍ସ ଅଫିସ୍ କଲେକ୍ସନ୍ କରିଛି ଫାର୍ଷ୍ଟ ଦିନର, ତ ଯେଉଁ ମାନେ ୱାର୍ଲଡ ଯେଉଁ ବକ୍ସ ଅଫିସ୍ କଲେକ୍ସନଟା ମାନେ ଯେଉଁ ଅଫିସିଆଲ ଭାବରେ ଆସିଥିଲା 37,20,000, ଠିକ୍ ଅଛି ନା? ତ ଡେଫିନେଟଲି ଭାବରେ ଇତିହାସ ରଚିଦେଲା ଭାଇ। ଲୋକମାନେ ପାଗଳ ଅଛନ୍ତି ଦେଖିବା ପାଇଁ କର୍ମ ମୁଭିକୁ। ଆଉ ଯେଉଁ ଭଳିଆ ଥିଏଟରରେ ଖଚାଖଚ ଖଚାଖଚ ଯେଉଁ ଭଳିଆ ଟିକେଟ୍ କାଟିକି ବକ୍ସ ଅଫିସରେ କମାଲ କରୁଛି ଆଉ ଖଚାଖଚ ଯେଉଁ ଭିଡ଼ଟା ଭାଇ ରହୁଛି ନା ହଲ୍ ମାନେ ଗହଣରେ ଭାଇ, ଲିଟରାଲି ଆଉଟଷ୍ଟାଣ୍ଡିଂ ଭାଇ। ଦିଲ ସେ ସାଲ୍ୟୁଟ୍ ଅନୁଭବ ଭାଇ। ଆପଣ ଗୋଟେ ଏମିତି ଗୋଟେ ମୁଭି ନେଇକି ଆସିଲେ, ଲୋକମାନଙ୍କୁ ସେ 30ରୁ 40 ମିନିଟ୍ ଜିନିଷଟା ଦେଖିବା ପାଇଁ ମାନେ ଏତେ ମାନେ ଜିନିଷଟା ଏତେ ହାଇଲାଇଟ୍ରେ ଯାଉଛି ଭାଇ। ରେସ୍ପନ୍ସ ମାନେ ହ୍ୟୁଜ୍ ରେସ୍ପନ୍ସ। ଆମର ଯଦି ଲୋକାଲ ବାରିପଦାରେ ଯଦି କହିବି ନା ଭାଇ, ରେକର୍ଡ ତୋଡ଼ କଲେକ୍ସନ କରୁଛି ଆଉ ଲୋକମାନଙ୍କ ଭିତରେ ଆଉଟଷ୍ଟାଣ୍ଡିଂ କ୍ରେଜ୍ ରହିଛି, ଠିକ୍ ଅଛି ନା? ସେଭଳିଆ ବାଲେଶ୍ୱର, କେନ୍ଦୁଝର, ଏମିତି କେତେ ଜାଗାରେ ଭାଇ, ମୟୂରଭଞ୍ଜରେ ବି ବହୁତ ଲିଟରାଲି ମାନେ ହିଷ୍ଟୋରିକାଲ ବକ୍ସ ଅଫିସ୍ କଲେକ୍ସନ କରିକି, କ୍ରେଜ୍ ରଖିକି, ଆଉଟଷ୍ଟାଣ୍ଡିଂ ଭାବରେ ଲୋକମାନଙ୍କ ଭିତରେ ଗୋଟେ ଏମିତି ଛାପ ଛାଡୁଛି ନା ଭାଇ କର୍ମ ମୁଭି। ଡେଫିନେଟଲି ନିଜର କର୍ମ କରନ୍ତୁ ଆଉ ନିଜର କର୍ମର ଫଳକୁ କେମିତି ପାଇବ, ସେଇଟା ପୁରା ଲୋକମାନେ ଭାବି ସାରିଲେଣି ଆଉ ଦେଖି ସାରିଲେଣି, ବୁଝି ସାରିଲେଣି। ଆଉ ବୁଝିବା କି ବୁଝେଇବା ଟାଇମ୍ ନୁହେଁ, ଏବେ ସିଧା ପାୱାର ଦେଖେଇବା ଟାଇମ୍, ଠିକ୍ ଅଛି ନା? ତ କର୍ମ ବି ତାର ପାୱାର ଦେଖାଉଛି ଆଉ ଲୋକମାନେ ବି କର୍ମ ମୁଭିକୁ ପାୱାର ଦେଖେଇ ଦେଉଛନ୍ତି ଯେ ଆମେ ଅଡ଼ିଏନ୍ସ ଆମେ କ'ଣ କରିପାରିବୁ, ସେଇ ମୁଭିକୁ ବା ସେହି ବନେଇଥିବା ମେକର୍ସ ମାନଙ୍କୁ ଆମେ କ'ଣ ମାନେ କ'ଣ କରିପାରିବୁ ଅଡ଼ିଏନ୍ସ ମାନେ। ତ ଅଡ଼ିଏନ୍ସ ମାନଙ୍କୁ ବି ପାୱାର ଦେଖେଇ ଦେଇଛନ୍ତି। ତ ଫାଇନାଲି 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 ଆଜି 3 ଦିନ ହେଇଗଲା ବା ଡେ 3। ତ ଫାଇନାଲି କର୍ମ ମୁଭି ବକ୍ସ ଅଫିସରେ 3 ଦିନ ମଧ୍ୟରେ ଏମିତି ଗୋଟେ କମାଲ କରିକି ଦେଖେଇଛି ନା, ଅନୁଭବ ଭାଇଙ୍କର ଗତ ପଛ ମୁଭି ଏତିକି ମାନେ କଲେକ୍ସନ କରିନଥିବ କି ବାବୁସାନର ବି ସେତିକି କଲେକ୍ସନ କରିନଥିବ କି ଅରିନ୍ଦମ ଭାଇଙ୍କର ବି ସେତିକି କଲେକ୍ସନ କରିନଥିବ ଭାଇ। ଯୋଉ ଭଳିଆ ଗୋଟେ ହିଷ୍ଟୋରିକାଲ କଲେକ୍ସନ କରିଛି ଆଉ ବିଗେଷ୍ଟ ବ୍ଲକ୍ ବାଷ୍ଟର ଟେକ୍ ନେଇଯାଇଛି ଭାଇ। ଆଉ ଲୋକମାନଙ୍କୁ ଏମିତି ଗୋଟେ ମାନେ ଏକ୍ସାଇଟମେଣ୍ଟ ଲାଗୁଛି ମୁଭିକୁ ଦେଖିଲା ପରେ ନା ଭାଇ, ସେ ଲାଷ୍ଟ 30ରୁ 40 ମିନିଟ୍ ଭିତରେ ତାର ଲିଟରାଲି ଆଉଟଷ୍ଟାଣ୍ଡିଂ ଭାଇ। ଇତିହାସ ରଚି ହେଇଗଲା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି। ଏବେ ତ ଜଷ୍ଟ ଅନୁଭବ ଭାଇ ଷ୍ଟାର୍ଟିଂ କରିଛନ୍ତି, ତାପରେ କିଏ କିଏ ଓହ୍ଲେଇ ଆସୁଛନ୍ତି, ତାପରେ ଦେଖିବା ରହିଲା ବାକି, ଠିକ ଅଛି ନା? ବହୁତ ମାନେ ଲିଟରାଲି ଏମିତିକା ପରଫର୍ମ ବହୁତ କମ୍ କରିଥାଏ ଆଉ ବହୁତ କଣ୍ଟ୍ରୋଭର୍ସି ହେଇଗଲା, ବଟ୍ କଣ୍ଟ୍ରୋଭର୍ସିକୁ ସାମ୍ନା କରିକି ପାୱାର ଦେଖେଇ ଦେଇଛନ୍ତି ଅନୁଭବ ଭାଇଙ୍କର ଫ୍ୟାନ୍ସ ମାନେ। ଆଉ ଅନୁଭବ ଭାଇଙ୍କର କଣ୍ଟେଣ୍ଟ ପାୱାର ଦେଖେଇ ଦେଇଛି ଭାଇ, ପାୱାର କଣ୍ଟେଣ୍ଟ ପୁରା ପାୱାର ଦେଖେଇ ଦେଇଛି। ତ ଡେ 3ରେ ଅଫିସିଆଲ ଭାବରେ ବକ୍ସ ଅଫିସ ଯୋଉ ଅଛି, ଠିକ ଅଛି ନା, କେତେ ଆସିଛି ଅଫିସିଆଲ ଭାବରେ ପୋଷ୍ଟର ଆସିଯାଇଛି। ତ ଫାଇନାଲି 1 କୋଟି 15 ଲକ୍ଷ ଟଙ୍କା ଇନକମ୍ କରିଦେଇଛି ଭାଇ। ମୁଁ ନାଚିବି ନା ଗାଇବି ନା କି କହିବି, ମୁଣ୍ଡ ପୁରା ଖରାପ ଭାଇ। ଏଇଭଳିଆ collection historical. Thank you audience ମାନେ, ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି, ଏମିତି ଭଲ ପାଇବା ରଖିଥାନ୍ତୁ ମୁଭି ପ୍ରତି ଆଉ ଆପଣଙ୍କର ଭଲ ପାଇବା ଆମ ପ୍ରତି ବି ଏମିତି ଥାଉ, ଯାହାଦ୍ୱାରା ଆମେମାନେ ବି ନେଇକି ଆସିପାରୁ ଆପଣମାନଙ୍କ ପାଇଁ ଏଇସବୁ ଅପଡେଟ୍, ଏଇସବୁ ଭିଡ଼ିଓ ସବୁ, ଠିକ ଅଛି ନା? ତ ସପୋର୍ଟ ବନେଇ ରଖିଥିବେ। ଫାଷ୍ଟ ତ ମୁଭିକୁ ବନେଇ ରଖନ୍ତୁ, କାହିଁକିନା ମୁଭି ଏମିତି ଗୋଟେ ମୁଭି ହେଇଯାଉ ଆମର କର୍ମ ମୁଭି ଯେ ନ୍ୟାସନାଲ ଆୱାର୍ଡ ପାଇଯାଉ ଭାଇ, ନ୍ୟାସନାଲ ଥ୍ରୋରୁ ଯାଉ, ସମସ୍ତେ ଜାଣନ୍ତୁ ଯେ କର୍ମ ଗୋଟେ ମୁଭି, ଯିଏ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ। ସମସ୍ତେ ଜାଣିଯାଆନ୍ତୁ, ଅନୁଭବ ଭାଇ ବି ସେତିକି ଫେମସ୍ ହେଇଯାନ୍ତୁ ଭାଇ। ଓଡ଼ିଶାରେ ଗୋଟେ କିଙ୍ଗ ଅନୁଭବ ଭାଇ, ଠିକ ଅଛି ନା? ତ ଡେଫିନେଟଲି ଭାବରେ 1 କୋଟି 3 ଦିନ ମଧ୍ୟରେ କଲେକ୍ସନ କରିବାଟା ବହୁତ ବଡ଼ ଆଚିଭମେଣ୍ଟ ଭାଇ। ଇଏ ତ 1 କୋଟି 15 ଲକ୍ଷ। ତ ଭାବନ୍ତୁ କୋଉ ଲେବୁଲରେ ଦର୍ଶକମାନେ କର୍ମକୁ ଭଲ ପାଉଛନ୍ତି, କୋଉ ଲେବୁଲରେ ଆଶୀର୍ବାଦ ଦଉଛନ୍ତି କର୍ମ ଟିମ୍କୁ, କୋଉ ଲେବୁଲରେ କ୍ରେଜ୍ ଅଛି ଭାଇ। 1 କୋଟି 15 ଲକ୍ଷ day 3 box office collection of କର୍ମ ମୁଭି। ତ କେମିତି ଅଛି ଭିଡ଼ିଓକୁ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ୍ ଦୟାକରି ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଭିଡ଼ିଓକୁ ବହୁତ ବହୁତ ମାତ୍ରାକୁ ସେୟାର କରନ୍ତୁ। ସମସ୍ତେ ଜାଣିବା ଦରକାର, ଶୁଣିବା ଦରକାର, ଦେଖିବା ଦରକାର ଯେ ଡେ 3ରେ କର୍ମ ମୁଭି 1 କୋଟି 15 ଲକ୍ଷ ଟଙ୍କା ଇନକମ୍ କରିଛି। ତ ଟିଲ୍ ବାଇ ବାଇ।